ଏକ ଦୁଃଖଦ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଦାରୁଣ ଦୁଃଖ ଦେଲା କରୋନା। କରୋନାରେ ରଘୁନାଥ ମହାପାତ୍ରଙ୍କର ବଡ଼ ପୁଅଙ୍କର ମଧ୍ୟ ପରଲୋକ ହୋଇଛି। ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଯଶବନ୍ତ ମହାପାତ୍ରଙ୍କର ବିୟୋଗ ହୋଇଛି। 52 ବର୍ଷ ବୟସରେ ଯଶବନ୍ତଙ୍କର ପରଲୋକ ହୋଇଛି। ଆଗରୁ 9 ତାରିଖରେ ବାପା ରଘୁନାଥ ମହାପାତ୍ର ଏବଂ ଭାଇ ପ୍ରଶାନ୍ତଙ୍କର ଗତକାଲି ପରଲୋକ ହୋଇଥିଲା। ତେବେ ପରିବାରର 3 ଜଣଙ୍କର ଜୀବନ ନେଇଛି ଏହି ମହାମାରୀ। ଏକ ଦୁଃଖଦ ଖବର, ଦାରୁଣ ଦୁଃଖ ଦେଲା କରୋନା। ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କର ଗତ 9 ତାରିଖରେ ପରଲୋକ ହୋଇଥିଲା। ଏହାପରେ ଗତକାଲି ତାଙ୍କର ପୁଅ ପ୍ରଶାନ୍ତ ମହାପାତ୍ରଙ୍କର ପରଲୋକ ହୋଇଥିଲା। ଆଜି ବଡ଼ ପୁଅ ଯଶବନ୍ତ ମହାପାତ୍ରଙ୍କର ମଧ୍ୟ ପରଲୋକ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ। ଅରିନ୍ଦମ, ଇଏ ଦାରୁଣ ଦୁଃଖ, ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ପରଲୋକ ପରେ ତାଙ୍କର ଦୁଇ ପୁଅ, ଗତକାଲି ପ୍ରଶାନ୍ତ ମହାପାତ୍ରଙ୍କର ପରଲୋକ ହୋଇଥିଲା, ଆଜି ଯଶବନ୍ତଙ୍କର ପରଲୋକ ହୋଇଛି।
ଏ କଥାକୁ ପ୍ରକାଶ କରିବାକୁ ଶବ୍ଦ ନାହିଁ। ସିଧାସଳଖ ଭାବରେ କହିବାକୁ ଗଲେ, ଯଦି କହିବା ତାହେଲେ ଡକାଡକି ହୋଇ ଚାଲିଗଲେ ବାପ ପୁଅ ତିନି ଜଣ। 12 ଦିନ ଭିତରେ ବାପା ରଘୁନାଥ ମହାପାତ୍ର, ପୁଅ ପ୍ରଶାନ୍ତ ମହାପାତ୍ର ଆଉ ତାପରେ ଆଜି ଯଶବନ୍ତ ମହାପାତ୍ର, ତିନି ଜଣଙ୍କର ମୃତ୍ୟୁ ହେଇଛି। ଯଦି କହିପାରିବା, ମହାମାରୀ କରୋନାର କରାଳ କାୟା ଏ ପରିବାର ଉପରେ ପଡିଛି। ଆମେ ଯଦି କହି ରଖିବା ତାହେଲେ ଗତ 21 ତାରିଖ ଦିନ ସେମାନେ ଭର୍ତ୍ତି ହେଇଥିଲେ ଭୁବନେଶ୍ୱର ଏମ୍ସରେ, ଯେତେବେଳେ କରୋନାରେ ଆକ୍ରାନ୍ତ ହେଇଥିଲେ ରଘୁନାଥ ମହାପାତ୍ର, ପୁଅ ଯଶବନ୍ତ ମହାପାତ୍ର ଓ ପ୍ରଶାନ୍ତ ମହାପାତ୍ର। ତେବେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ତାଙ୍କର ଚିକିତ୍ସା କରାଯାଉଥିଲା। ତେବେ ଚିକିତ୍ସାରେ ଅସଫଳ ହେବା ପରେ ଗତ 9 ତାରିଖ ଦିନ ପ୍ରଥମେ ରଘୁନାଥ ମହାପାତ୍ରଙ୍କର ମୃତ୍ୟୁ ଘଟିଥିଲା। ତାପରେ ଯଦି ଆମେ ଦେଖିବା ତାହେଲେ ଗତକାଲି ପ୍ରଶାନ୍ତ ମହାପାତ୍ର ମଧ୍ୟ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏବଂ ଯେତେବେଳେ ଗତକାଲି ଏମ୍ସରେ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କରିପାରିଥିଲେ, ପରିବାର ଲୋକଙ୍କ ମନରେ ଏକ ପ୍ରକାର ସନ୍ଦେହ ଆସିଥିଲା, ବୋଧହୁଏ ଏମ୍ସରେ ଚିକିତ୍ସାରେ କିଛି ଅବହେଳା ହଉଛି। ତେଣୁକରି ସେମାନେ ତାଙ୍କର ସେଥିରୁ ତାଙ୍କୁ ସ୍ଥାନାନ୍ତରିତ କରିଥିଲେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ, ଯୋଉଠି ତାଙ୍କର ଚିକିତ୍ସା ଚାଲିଥିଲା। ଏବଂ ନିରବଚ୍ଛିନ୍ନ ଉଦ୍ୟମ ସତ୍ତ୍ୱେ ଆଜି ପ୍ରାୟ ଦିନ 1 ବେଳେ ତାଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆମେ କହି ରଖିବା, ଜଣେ ମିଷ୍ଟଭାଷୀ ପରିବାରର ଯୋଉ ରଘୁନାଥ ମହାପାତ୍ରଙ୍କ ପରିବାରର ବଡ ପୁଅ ହିସାବରେ ତାଙ୍କର ବେଶ ଖ୍ୟାତି ରହିଥିଲା। ସେ ବି ମଧ୍ୟ ମିଷ୍ଟଭାଷୀ ଥିଲେ, ସରଳ ଅମାୟିକ ଯୁବକ ଭାବରେ ତାଙ୍କର ଯୁବଗୋଷ୍ଠୀ କେବଳ ସେ ଏଇ ଭୁବନେଶ୍ୱର ଅଞ୍ଚଳର ନୁହେଁ, ତାଙ୍କର ଗାଁ ଠାରୁ କହିପାରିବା ଅନେକ ବିଭିନ୍ନ ଅଞ୍ଚଳରେ ସାନ ଭାଇ ପ୍ରଶାନ୍ତ ଯେଭଳି ଭାବରେ କ୍ରିକେଟର ଥିଲେ, ସେ ସେଭଳି କ୍ରିକେଟର ନଥିଲେ, କିନ୍ତୁ ସେ ସମସ୍ତଙ୍କ ସହିତ ଯୋଉ ଆଳାପ ଆଲୋଚନା ଏବଂ ଭିତରେ ଯୋଉ ଗୋଟିଏ ପରେ ଗୋଟିଏ ଜୀବନ ଚାଲିଗଲା ଗୋଟିଏ ପରିବାର, ତାକୁ ନେଇ ସେ ସମଗ୍ର ଅଞ୍ଚଳରେ ତାଙ୍କ ଗାଁ ଠାରୁ ଆରମ୍ଭ କରି ବର୍ତ୍ତମାନ ରାଜଧାନୀରେ ବି ମଧ୍ୟ ଏକ ପ୍ରକାର ଶୋକର ବାଦଲ ଖେଳି ଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ବର୍ତ୍ତମାନ ଯୋଉ ରହିଛି ତାଙ୍କର ଶେଷକୃତ୍ୟ କିଭଳି ସମ୍ପନ୍ନ କରାଯିବ, କାରଣ ଗୋଟିଏ ପରେ ଗୋଟିଏ ଯଦି ଆମେ କହି ରଖିବା, ରଘୁନାଥ ମହାପାତ୍ରଙ୍କର 11 ଦିନ ଚାଲିଗଲେ ତାଙ୍କ ପୁଅ ଏବଂ ଆଜି 12 ଦିନ ତାଙ୍କ ଆଉ ଜଣେ ପୁଅ ଯାଉଛନ୍ତି। ତେଣୁକରି ଏକ ପ୍ରକାର ଗୋଟିଏ ପିଢି ସମ୍ପୂର୍ଣ୍ଣ, ଗୋଟିଏ ପିଢିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛି କହିଲେ ଅତ୍ୟୁକ୍ତି ହେବନି ମହାମାରୀ କରୋନା। ତେଣୁକରି ଏ କରୁଣ ଦୁଃଖଦ ଖବର ବର୍ତ୍ତମାନ ଆମେ ସମସ୍ତଙ୍କୁ ଦେବାକୁ ଚାହିଁବା ଯେ ପ୍ରକୃତରେ ରଘୁନାଥ ମହାପାତ୍ରଙ୍କର ମୃତ୍ୟୁ ଗତ 9 ତାରିଖରେ ହେଇଥିଲା। ଗତକାଲି ତାଙ୍କର ମଝିଆ ପୁଅ ପ୍ରଶାନ୍ତ ବାବୁଙ୍କର ମୃତ୍ୟୁ ହେଇଥିଲା ଏବଂ ଆଜି ବଡ ପୁଅ ଯଶବନ୍ତଙ୍କର ମଧ୍ୟ ମୃତ୍ୟୁ ହେଇଛି, ଯାହା ଘରୋଇ ହସ୍ପିଟାଲରେ ମୃତ୍ୟୁ ହେଇଛି ଏବଂ ଦିନ 1 ବେଳେ ତାଙ୍କର ମୃତ୍ୟୁ ହେଇଥିବା ବର୍ତ୍ତମାନ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି।
ଅରିନ୍ଦମ, ଗତକାଲି ପ୍ରଶାନ୍ତ ମହାପାତ୍ରଙ୍କର ମୃତ୍ୟୁ ହୋଇଥିଲା। ଏମ୍ସ ତରଫରୁ କୁହାଯାଇଥିଲା କି ପ୍ରଶାନ୍ତଙ୍କର ଯଦିଓ କୋଭିଡ ନେଗେଟିଭ ରିପୋର୍ଟ ଆସି ସାରିଥିଲା, ସେ କୋଭିଡରୁ ଆରୋଗ୍ୟ ହୋଇସାରିଥିଲେ, କିନ୍ତୁ ତାପରେ ଯୋଉ ସମସ୍ୟା ଦେଖାଦେଇଥିଲା ତାର ଚିକିତ୍ସା ଚାଲିଥିଲା, ସେଇଥିରେ ହିଁ ତାଙ୍କର ପରଲୋକ ହୋଇଛି। ତେବେ ଯଶବନ୍ତଙ୍କର ମୃତ୍ୟୁ ନେଇ, ପରଲୋକ ନେଇ ହସ୍ପିଟାଲ ତରଫରୁ ଆଉ କିଛି ସୂଚନା ଦିଆଯାଇଛି କି?
ଯଶବନ୍ତ ମଧ୍ୟ ସମାନ ଢଙ୍ଗରେ ବାପା ରଘୁନାଥ ମହାପାତ୍ର ଓ ଭାଇ ପ୍ରଶାନ୍ତ ମହାପାତ୍ର ଯେଭଳି ଢଙ୍ଗରେ କରୋନାରେ ପୀଡିତ ହେଇଥିଲେ, ଯଶବନ୍ତ ମଧ୍ୟ ସେଭଳି କରୋନାରେ ପୀଡିତ ହେଇଥିଲେ ଏବଂ ସେ ମଧ୍ୟ ଏମ୍ସରେ ଭର୍ତ୍ତି ହୋଇଥିଲେ। ତେବେ ଯଦି ଆମେ କହି ରଖିବା ତାହେଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସେତେଟା ଭଲ ନଥିଲା। ପ୍ରଶାନ୍ତଙ୍କ ଅବସ୍ଥା ଭଲ ଥିଲା, ତେଣୁକରି ସେ କରୋନାରୁ ମଧ୍ୟ ମୁକ୍ତ ହୋଇଥିଲେ, ତାଙ୍କ ରିପୋର୍ଟ ମଧ୍ୟ ନେଗେଟିଭ ଆସିଥିଲା। କିନ୍ତୁ ଯଶବନ୍ତଙ୍କର ଯାହା ସୂଚନା ରହିଛି, ସେ କରୋନା ପଜିଟିଭ ଥିଲେ ଏବଂ ଧୀରେ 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 ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡିବାରେ ଲାଗିଥିଲା। କାରଣ ଯଦି ଆମେ କହି ରଖିବା ତାହେଲେ ଯାହା ଡାକ୍ତରମାନେ କହୁଛନ୍ତି ଯେ ପ୍ରକୃତିରେ ଆରମ୍ଭରୁ ହିଁ ତାଙ୍କ ଅବସ୍ଥା ସବୁଠାରୁ ଅଧିକ ସଙ୍କଟାପନ୍ନ ରହିଥିଲା। ତଥାପି ଡାକ୍ତରମାନଙ୍କର ଉଦ୍ୟମ ସତ୍ତ୍ୱେ ତାଙ୍କୁ ଏତେ ଦିନ ଧରି ବଞ୍ଚାଇ ରଖାଯାଇଥିଲା ଏବଂ ତାଙ୍କୁ ଅଧିକ ସୁସ୍ଥ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଥିଲା। ତେବେ ଆଜି ଦିନ 1 ସମୟରେ ସବୁ ଡାକ୍ତରଙ୍କର ଏବଂ ନର୍ସମାନଙ୍କର ସବୁ ଶତଚେଷ୍ଟା ବିଫଳ ହେଇଥିଲା ଏବଂ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ନିହାତି ଭାବରେ ଅରିନ୍ଦମ, ଇଏ ଗୋଟିଏ ଦାରୁଣ ସମ୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଭାସ୍କର୍ଯ୍ୟ ଶିଳ୍ପୀ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କର 11 ଦିନ ହିଁ ମୃତ୍ୟୁର 11 ଦିନ ପରେ ହିଁ ତାଙ୍କର ପୁଅ ପ୍ରଶାନ୍ତ ମହାପାତ୍ରଙ୍କର ପରଲୋକ ହେଲା। ଏହା ପରେ ପରେ ତାଙ୍କର ବଡ଼ ପୁଅ ଯଶବନ୍ତ ମହାପାତ୍ରଙ୍କର ମଧ୍ୟ ଆଜି ପରଲୋକ ହୋଇଛି। ଗୋଟିଏ ଦୁଃଖଦ ଖବର। ଏହାରି ଭିତରେ ଆଉ କଣ ସୂଚନା, ତାଙ୍କର ଶେଷକୃତ୍ୟ କିଭଳି ସମ୍ପନ୍ନ ହେବ ଏ ବାବଦରେ ଆଉ କଣ ସୂଚନା ମିଳୁଛି ବର୍ତ୍ତମାନ ସମୟରେ ଅରିନ୍ଦମ?
ଯୋଗାଯୋଗ ଠିକ ଭାବରେ ହେଇପାରିନି, ବିଚ୍ଛିନ୍ନ ହୋଇଛି। ଅରିନ୍ଦମ ଦାସ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦଉଥିଲେ। ଦାରୁଣ ସମ୍ବାଦ, ଦୁଃଖଦ ଖବର କି ଯଶୋବନ୍ତ ମହାପାତ୍ର ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଛି। ଭାସ୍କର୍ଯ୍ୟ ଶିଳ୍ପୀ ସ୍ୱର୍ଗତ ରଘୁନାଥ ମହାପାତ୍ର ସାଂସଦ ମଧ୍ୟ ରହିଥିଲେ, ତାଙ୍କର ବିୟୋଗ ହୋଇଥିଲା। ରଘୁନାଥ ମହାପାତ୍ରଙ୍କର ବିୟୋଗ ହୋଇଥିଲା, ପରଲୋକ ହୋଇଥିଲା 9 ତାରିଖରେ। ତାପରେ ତାଙ୍କର ପୁଅ ପ୍ରଶାନ୍ତ ମହାପାତ୍ରଙ୍କର ମଧ୍ୟ ପରଲୋକ ହୋଇଥିଲା ଗତକାଲି। ଆଜି ଯଶୋବନ୍ତ ମହାପାତ୍ର ତାଙ୍କର ବଡ଼ ପୁଅ, 12 ଦିନ ଭିତରେ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କର ଏବଂ ତାଙ୍କର ଦୁଇ ପୁଅଙ୍କର ପରଲୋକ ହୋଇଛି। କୋଭିଡରେ ଆକ୍ରାନ୍ତ ହୋଇ ସ୍ୱର୍ଗତ ରଘୁନାଥ ମହାପାତ୍ର ଏମ୍ସରେ ଭର୍ତ୍ତି ହୋଇଥିଲେ, ତାଙ୍କର ସେଠାରେ ପରଲୋକ ହୋଇଥିଲା। ଏହାପରେ ପ୍ରଶାନ୍ତ ମହାପାତ୍ର ଏବଂ ଯଶୋବନ୍ତ ମହାପାତ୍ର ତାଙ୍କର ଦୁଇ ପୁଅଙ୍କର ମଧ୍ୟ ପରଲୋକ ହୋଇଛି।